ଏମ.ରାମପୁର ଥାନା ଅନ୍ତର୍ଗତ ପଲମ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଆଜି ଦିନ 8ଟା 30 ମିନିଟ୍ ସମୟରେ ଏମ.ରାମପୁର ଥାନା ଅନ୍ତର୍ଗତ ପଲମ ନିକଟରେ ଏକ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ କେସିଙ୍ଗା ବ୍ଲକ ହାତୀଖୋଜ ପଞ୍ଚାୟତ ପିପଳପଦର ଗ୍ରାମର ମାନଧାତା ସାହୁ ବୋଲି ଜଣାପଡ଼ିଛି। ସେ ସାଇକେଲ ଯୋଗେ ଜୋରାଡବରା ଗ୍ରାମସ୍ଥିତ ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ସମୟରେ ବୁଡ୍ରାଠାରୁ ଆସୁଥିବା ଏକ ARSS କମ୍ପାନୀର 18 ଚକିଆ ଟ୍ରିପର OR 05 AG 5063 number ଗାଡ଼ି ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଏ ଘଟଣା ବିଷୟରେ ଜାଣିପାରି ନିକଟସ୍ଥ ପଲମ ଫାଣ୍ଡି ଅଧିକାରୀଙ୍କୁ ଜଣାଇବା ପରେ ଫାଣ୍ଡି ଅଧିକାରୀ ଅସିତ ପଣ୍ଡା ଆସି ଏମ.ରାମପୁର ଥାନା ଓ ମୃତକଙ୍କ ଘରକୁ ଫୋନ୍ ଯୋଗେ ଖବର ଦେଇଥିଲେ। ଏମ.ରାମପୁର ଥାନାର କୃଷ୍ଣଚନ୍ଦ୍ର ସ୍ୱାଇଁ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଦିନ 9ଟାରୁ ଅପରାହ୍ନ 3ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ରାଜରାସ୍ତାକୁ ଅବରୋଧ କରିଥିଲେ। ନର୍ଲା ଅତିରିକ୍ତ ତହସିଲଦାର ଓ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରିଥିଲେ। ପରେ ARSS କମ୍ପାନୀ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟାଯାଇ ପାରିଥିଲା। ମୃତକଙ୍କ ପୁଅ ଚୂଡ଼ାମଣି ସାହୁ ଏମ.ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ସହିତ କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।